ଆଜି ଯେଉଁ ହାଇଦ୍ରାବାଦରେ ଯେଉଁଭଳି ଭାବରେ ପୋଲିସ ଫାୟାରିଂ କରି ସେ ଚାରିଜଣ ଅଭିଯୁକ୍ତକୁ ମାରିଦେଇଛି, ଆଇନଗତ ଦୃଷ୍ଟିରୁ ଏହା ଆଦୌ ଗ୍ରହଣୀୟ ନୁହେଁ। କାରଣ ଯଦି କୌଣସି ଆକ୍ୟୁଜ୍ ବା ଅପରାଧୀ କୋର୍ଟକୁ ଆସିଥିବା ବେଳେ ବା ସେମାନେ କୋର୍ଟକୁ ଯାଉଥିବା ବେଳେ ଯଦି ସେମାନେ ପୋଲିସ କଷ୍ଟଡ଼ିରୁ ଦୌଡ଼ି ପଳାନ୍ତି, ତାହେଲେ ପ୍ରଥମେ ସେମାନଙ୍କ ଗୋଡ଼କୁ ଫାୟାରିଂ କରିବା କଥା। ତେଣୁ ଏଠି କେହି ଆଇନକୁ ହାତକୁ ନେବାର ଅଧିକାର ନାହିଁ ଏବଂ ଜନସାଧାରଣଙ୍କ ଭାବନାକୁ ଆଖି ଆଗରେ ରଖିକିରି ଆଇନ ଚାଲେନି। ଆଇନ ତାର ନିୟମ ମୁତାବକ ଚାଲେ। ତେଣୁ ନିୟମ ଅନୁସାରେ ତାକୁ ପ୍ରଥମେ ଇଏ କରାଯିବାର ଥିଲା, କସସ କରାଯିବାର ଥିଲା, ତାପରେ ସେଇଠୁ ଫାୟାରିଂ ପ୍ରଥମେ ତାଙ୍କ ଗୋଡ଼କୁ କରାଯିବାର ଥିଲା। କିନ୍ତୁ ଯେଉଁଭଳି ଭାବରେ ଏହା କରାଯାଇଛି, ଏହାର ଏକ ତଦନ୍ତର ମଧ୍ୟ ଆବଶ୍ୟକତା ରହିଛି। ତାହେଲେ ସତ୍ୟାସତ୍ୟ ଲୋକମାନେ ଜାଣିପାରିବେ ଯେ ପ୍ରକୃତରେ ସେମାନେ ଦୌଡ଼ିକି ଯାଉଥିଲେ ବା ଏଇଟା ୱିଲଫୁଲ୍ ଏନକାଉଣ୍ଟର। ତେଣୁ ଏହାର ଗୋଟେ ସତ୍ୟାସତ୍ୟ ପାଇଁ ଏହାର ତଦନ୍ତର ଆବଶ୍ୟକତା ରହିଛି। ଏବଂ ଆଇନକୁ କେବେ କୌଣସି ଲୋକ, ସେ ଯେତେ ବଡ଼ ଅପରାଧୀ ହେଉ ନା କାହିଁ ବା ଯେତେ ବଡ଼ ବ୍ୟକ୍ତି ବିଶେଷ ହେଉ ନା କାହିଁ, କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ତେଣୁ କେହି ଆଇନକୁ ହାତକୁ ନେବା ଉଚିତ ନୁହେଁ ଏବଂ ଆଇନ ତା'ର ନିୟମ ଅନୁସାରେ ଦୋଷୀକୁ ସଜା ଦେବା ପାଇଁ ପ୍ରାବଧାନ ରହିଛି। ଏବଂ ଯଦି ଏଭଳି ଯେଉଁ ହାଇଦ୍ରାବାଦରେ ଯେଉଁ ଇନସିଡେଣ୍ଟ ଘଟିଲା ଏବଂ ଯେଉଁଥିରେ ଏମାନେ ଅତି ପୈଶାଚିକ ଭାବରେ ଜଣେ ପଶୁ ଡାକ୍ତରାଣୀକୁ ରେପ୍ ଏବଂ ମର୍ଡ଼ର କଲେ, ତା ନିଶ୍ଚିନ୍ତ ଅତ୍ୟନ୍ତ ଘୃଣ୍ୟ ଏବଂ ନିନ୍ଦନୀୟ ବା ଭାବନାରେ ଭାସି ନଯାଇ ଆମେ ଆଇନ ଅନୁସାରେ କରିବାର ସମସ୍ତ ଆବଶ୍ୟକତା ରହିଥିଲା। ଏବଂ ପାର୍ଲାମେଣ୍ଟ ଇମିଡ଼ିଏଟଲି ୟା ଉପରେ ଶକ୍ତ ଆଇନ ଆଣିବାର ଆବଶ୍ୟକତା ରହିଛି ଏବଂ ଏମାନଙ୍କୁ ଫାଷ୍ଟ ଟ୍ରାକ୍ରେ ଆପଣଙ୍କ ଟ୍ରାଏଲ୍ କରାଯାଇ ତାପରେ ଯେଉଁ ଫାଶୀ ପ୍ରାବଧାନ ରହିଛି ତାର ବ୍ୟବସ୍ଥା ଶୀଘ୍ର କରିଥିଲେ ହୁଏତ ଭଲ ହେଇଥାନ୍ତା। ଏଇଟା ହେଉଛି ମୋ ନିଜସ୍ୱ ମତ।
ହାଇଦ୍ରାବାଦରେ ଯେଉଁ ଏନକାଉଣ୍ଟର ଘଟଣା ଆସିଛି, ସେ ଘଟଣା ଯାହା ପୋଲିସ କହୁଛି ଯେ ସେମାନଙ୍କୁ ଏନକାଉଣ୍ଟର କରାଯାଇଛି, ସେମାନେ ଖସିକି ପଳାଇବାକୁ ଚେଷ୍ଟା କରୁଥିଲେ, ସେ ଘଟଣା ସମ୍ପୂର୍ଣ୍ଣ ଭାବରେ ତଦନ୍ତ ସାପେକ୍ଷ। ପୋଲିସ ଯେଉଁ କଥା କହୁଛି ସେ ଘଟଣାକୁ ତଦନ୍ତ କଲେ ଜଣାପଡ଼ିବ ଯେ ପୋଲିସ ଠିକ୍ କହୁଛି ନା ଆଉ ତା ଭିତରେ ଆଉ କ'ଣ କଥା ରହିଛି। କିନ୍ତୁ ଯେଉଁ ରେପ୍ ଘଟଣା ଗୁଡ଼ିକ ଆସୁଛି, ଆପଣ ଦେଖନ୍ତୁ, ଉନ୍ନାଓରେ ଯିଏ ଭିକ୍ଟିମ୍, ସେ ଭିକ୍ଟିମ୍ ଯାଉଥିଲା କୋର୍ଟକୁ, ତାକୁ ଯେଉଁମାନେ ଆକ୍ୟୁଜ୍ ମାନେ ବେଲ୍ରେ ଆସିଥିଲେ ତାଙ୍କୁ ସେମାନେ ପୋଡ଼ି ଦେଇଛନ୍ତି। ସେ ବର୍ତ୍ତମାନ ଜୀବନ ସହିତ ସଂଗ୍ରାମ କରୁଛି। ଏଭଳି ଘଟଣା ଯେଉଁ ଆସୁଛି ଦେଶରେ ବିଭିନ୍ନ ଜାଗାରେ ଯେଉଁ ଆସୁଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ସମାଜ ବ୍ୟବସ୍ଥା କିଭଳି ଭାବରେ ଏକ ଅଧପତନ ଆଡ଼କୁ ଯାଉଛି ତାହା ଦର୍ଶାଉଛି। କିନ୍ତୁ ହାଇଦ୍ରାବାଦରେ ଯେଉଁ ଘଟଣା ଏନକାଉଣ୍ଟର ହେଲା, ସେଥିରେ ଆମ ଦେଶ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ସେଥିରେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆଇନର ବ୍ୟବସ୍ଥା, ଆମେ ଯେଉଁମାନେ କାମ କରୁଛୁ ଆଇନର ବ୍ୟବସ୍ଥା ଉପରେ ଭରସା କରୁଛୁ। ଆଇନର ବ୍ୟବସ୍ଥା ଅଛି, ଯେଉଁମାନେ ଦୋଷୀ କରିବେ ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡ ଦିଆଯିବ। ପୋଲିସ ଯଦି ଦଣ୍ଡ ଦେବ ତାହେଲେ ଆଇନର ବ୍ୟବସ୍ଥା ଆଉ ରହିବ ନାହିଁ। ତେଣୁ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ପୋଲିସ ଚାର୍ଜସିଟ୍ ଦେଉ ଏବଂ କୋର୍ଟରେ ତାର ବିଚାର ହେବ ଏବଂ ସେ ଯେଉଁ ଅଭିଯୁକ୍ତ ସେ ଦଣ୍ଡ ପାଇବ ନା ପାଇବନି ସେଇଟା କୋର୍ଟ ବିଚାର କରିବ। କୋର୍ଟ ବିଚାର ବା ଯଦି ପୋଲିସ ଯଦି ବିଚାର କରିବ, ପୋଲିସ ଯଦି ଦୋଷୀମାନଙ୍କୁ ଏନକାଉଣ୍ଟର କରିବ, ତାହେଲେ ଆଇନର ବ୍ୟବସ୍ଥା ପ୍ରତିଷ୍ଠା ହେବନି।